ର୍ୟାପିଡ୍ ଟେଷ୍ଟ କରିବାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଖୁବ୍ ଶୀଘ୍ର ଜଣାପଡ଼ିବ ରେଜଲ୍ଟ। ରାଜ୍ୟ ସରକାର ଏକ ମିଶନ ଭାବେ ଏହାକୁ ହାତକୁ ନେଇଛନ୍ତି। ଆଜିଠୁ ଅଧିକ 700ରୁ 800 ଟେଷ୍ଟ କରାଯାଇପାରିବ। ଶୀଘ୍ର ପରୀକ୍ଷା କରାଯାଇପାରିଲେ ଅଧିକ ସଂଖ୍ୟାରେ ରୋଗୀଙ୍କୁ ଡିସଚାର୍ଜ ବି କରିହେବ। ର୍ୟାପିଡ୍ ଟେଷ୍ଟ କରାଗଲେ ସେମାନେ ଜଲ୍ଦି ଘରକୁ ଫେରିପାରିବେ। ସେହିଭଳି ରାଜ୍ୟର 1200 କ୍ୟାମ୍ପରେ ବାହାର ରାଜ୍ୟର 70,000ରୁ ଅଧିକ ଲୋକ ରହୁଛନ୍ତି। ସେମାନଙ୍କ ନମୁନା ବି ପରୀକ୍ଷା ହୋଇପାରିବ ଆଉ ସରକାରଙ୍କ ଉପରେ ଚାପ ଓ ବୋଝ କମ୍ ହୋଇଯିବ। ସାମାଜିକ ସମସ୍ୟା ବି ଦୂର ହୋଇପାରିବ। ଏଇଥିପାଇଁ ଯେ ଯେହେତୁ ସେମାନେ ବାହାର ରାଜ୍ୟରୁ ଆସିଥିଲେ ଏବଂ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି, ଅଲଗା ଭାବରେ ରଖାଯାଇଛି ସମାଜଠାରୁ, ତେଣୁ ସେମାନେ ଯଦି ଟେଷ୍ଟ ସେମାନଙ୍କର ନେଗେଟିଭ୍ ଆସେ, ସେମାନେ ତୁରନ୍ତ ଘରକୁ ଫେରିପାରିବେ ଏବଂ ପୁଣି ଥରେ ସ୍ୱାଭାବିକ ଜୀବନଯାପନ କରିପାରିବେ, ନିଜ ପରିବାରଙ୍କ ସହିତ ମିଶିପାରିବେ। ତେଣୁ ଏଠି ଯେଉଁ ଟେଷ୍ଟର ଗୋଟେ ସୋସିଆଲ ଟ୍ୱିଷ୍ଟ ଆସୁଛି, ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଡାକ୍ତର ପ୍ରଦୀପ ପଣ୍ଡା, ଯିଏକି ପୂର୍ବତନ ଯୁଗ୍ମ ନିର୍ଦ୍ଦେଶକ ଇଏସ୍ଆଇ ହସ୍ପିଟାଲ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ପଣ୍ଡା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଟେଷ୍ଟର ମାନେ ସୋସିଆଲ ଟ୍ୱିଷ୍ଟ ସମ୍ପର୍କରେ ମୁଁ ଏଠି ଆଲୋଚନା ଭିତରକୁ ଆକୁ ଆଣିବାକୁ ଚାହୁଁଥିଲି। ଗତକାଲି ଆମେ ଦେଖିଛେ ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ ଏ ପ୍ରକାର ସୂଚନା ଦେଇଥିଲେ ଯେ ଯେଉଁମାନେ ବାହାରୁ ଆସିଥିଲେ, ଯେଉଁ ଶ୍ରମିକମାନେ ବାହାରୁ ଆସିଥିଲେ, 70,000ରୁ ଅଧିକ ଶ୍ରମିକ ବର୍ତ୍ତମାନ ରହିଛନ୍ତି, ଯେଉଁମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ବ୍ୟବସ୍ଥା କରିବାକୁ ମାନେ ରାଜ୍ୟ ସରକାରଙ୍କୁ ପଡ଼ୁଛି। ବର୍ତ୍ତମାନ ସେମାନଙ୍କର ଟେଷ୍ଟ ଯଦି ରାପିଡ୍ ଟେଷ୍ଟ ଯଦି କରାଯାଇପାରିବ, ସେମାନେ ଘରକୁ ଫେରିପାରିବେ। ତେଣୁ ଇଏ ଗୋଟେ ସୋସିଆଲ ଟ୍ୱିଷ୍ଟ ଏ ଟେଷ୍ଟର ମଧ୍ୟ ରହିଛି।
ଦେଖନ୍ତୁ, ଏଇ ଯୋଉଗୁଡାକ ରେପିଡ ଟେଷ୍ଟ ଗୁଡାକ PCR, ପଲିମରାଇଜ ଚେନ୍ ରିଆକ୍ସନ, ତ ନ୍ୟୁକ୍ଲିକ ଏସିଡ ଯୋଉ ଥାଏ, ନ୍ୟୁକ୍ଲିକ ଏସିଡ ର କଭରରୁ ସେ ଟେଷ୍ଟଟା ହୁଏ। ସବୁ ଜୀବାଣୁ ହଉ, ଭୂତାଣୁ ହଉ, ପରଜୀବୀ ହଉ ର PCR test ହେଇପାରିବ। ତ ଏଇଟା ହଉଛି ସିଓରେଷ୍ଟ ଟେଷ୍ଟ ଆଉ ଏହାର 95% ହଉଛି ସେନ୍ସିଟିଭିଟି। ହଁ, ତେଣୁ ଆଉ 5% ଯୋଉଟା ଅଛି, ଆପଣଙ୍କର ପିପିଇ ଦରକାର। ଯେନେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଯଦି ନଥିବ, ତାହେଲେ କଣ୍ଟାକ୍ଟରେ 5% ଖରାପ ବି ହେଇପାରେ, ରଙ୍ଗ ରିଜଲ୍ଟ ବି ଆସିପାରେ। ତେଣୁ ଏଇଟା
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ରାପିଡ ଟେଷ୍ଟ କରାଯିବା ମାନେ ବର୍ତ୍ତମାନ ୟାର ଭର୍ସାଟିଲିଟି କିଭଳି ଭାବରେ ରହିଛି, କେତେ ଦୂର ୟା ଉପରେ ଭରସା କରାଯାଇପାରିବ?
ନାଇଁ, ଦେଖନ୍ତୁ, ଏଇଟା ଏତେ ଲୋକଙ୍କୁ ସ୍କ୍ରିନିଂ କରିବାଟା ବହୁତ ଡିଫିକଲ୍ଟ ନା। ତେଣୁ ରେପିଡ ଟେଷ୍ଟ ଆଟଲିଷ୍ଟ ସ୍କ୍ରିନିଂ କରିଦେଇ ପାରିବେ ଯେ ସ୍କ୍ରିନିଂ କରିଦେଲେ ଏ ଯୋଉ ଆମର କମ୍ୟୁନିଟି ସ୍ପ୍ରେଡ, ଯାହା କମ୍ୟୁନିଟି ସ୍ପ୍ରେଡ ଟା ରୋକାଯାଇ ପାରିବ।
ଏବଂ ଯେମିତି ଆମେ ଦେଖୁଥିଲେ ଯେ ଗତକାଲି ଯେମିତି ଡିଏମ୍ଇଟି ସୂଚନା ଦେଲେ ଯେ ଗୋଲ୍ଡ ଷ୍ଟାଣ୍ଡାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆରଟିପିସିଆର, ଅର୍ଥାତ୍ ଯଦିଓ ସେ ସମୟ ସାପେକ୍ଷ, ଟିକେ ବ୍ୟୟବହୁଳ ରହୁଛି, ତଥାପି RTPCR is the gold standard। ଅର୍ଥାତ୍ ସେ ପ୍ରକାର ଯେତେବେଳେ କନଫର୍ମେସନ୍ ବା ପୁରା କନଫର୍ମ କରିବା ପାଇଁ ଟେଷ୍ଟ କରାଯିବ, ସେତେବେଳେ ଆରଟିପିସିଆର ଟେଷ୍ଟକୁ ହିଁ ଯିବାକୁ ପଡ଼ିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ ଟେଷ୍ଟଟି କରାଯିବ। ବର୍ତ୍ତମାନ ଇଏ ଭିନ୍ନ ସାମାଜିକ ସମସ୍ୟା ସୃଷ୍ଟି କରିବ ନାହିଁ ତ?
ନାଇଁ, ମେନ୍ ହଉଛି ଲୋକଙ୍କର ଆବେଗ, ତାପରେ ମୃତ୍ୟୁ ହାର, ତାପରେ ସେଥିରେ କିଛି ମେଡିସିନ ନାହିଁ କିମ୍ବା ଟ୍ରିଟମେଣ୍ଟ ସାଇଡରେ କୌଣସି ପ୍ରିଭେଣ୍ଟିଭ ଭ୍ୟାକ୍ସିନ ନାହିଁ। ତ ସେଇ ଦୃଷ୍ଟିକୋଣରୁ ଯୋଉ ମୃତ୍ୟୁ ହାର ବହୁତ ବଢୁଛି ଅଦର ରାଜ୍ୟ ଗୁଡାକରେ, ସେଇଥିପାଇଁ ସ୍କ୍ରିନିଂ ଟେଷ୍ଟଟା ଜରୁରୀ, ନମ୍ବର 1। ଆଉ ନମ୍ବର 2 ହଉଛି ସ୍କ୍ରିନିଂ ଟେଷ୍ଟଟା ହଉଛି ଯୋଉମାନେ ବାହାରୁ ଆସୁଛନ୍ତି, ହିଷ୍ଟ୍ରି ଅଫ କଣ୍ଟାକ୍ଟ ଦରକାର। ଆଉ ଦୁଇରେ ଏତେ ଲୋକକୁ ସ୍କ୍ରିନିଂ କରିବା ଟା ବହୁତ ଡିଫିକଲ୍ଟ। ତେଣୁ ସେଇ ଶ୍ରମିକ ମାନଙ୍କୁ ଭିତରୁ ସେମାନେ ୱେଦର କୋଉ ପଜିଟିଭ ଏରିଆରୁ ଆସୁଛନ୍ତି କି ମହାରାଷ୍ଟ୍ର, ଗୁଜୁରାଟ ହେଲା, ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, ଯୋଉ ଷ୍ଟେଟ ଗୁଡାକ ହାଇଲି ଏଫେକ୍ଟେଡ, ତ ସେଗୁଡାକୁ ସ୍କ୍ରିନିଂ କଲା ପରେ ହିଁ, screening centre at the border କଲା ପରେ ହିଁ ଛାଡିବା ଉଚିତ। ନହେଲେ ଏଇଟା କମ୍ୟୁନିଟି ଯଦି ସ୍ପ୍ରେଡ ହେଇଯିବ, ତାହେଲେ ଅସମ୍ଭାଳ ହେଇଯିବ।
ତ ଯୋଉ ଗୋଷ୍ଠୀ ସଂକ୍ରମଣକୁ ଦୂରେଇବା ପାଇଁ ସେଇଥିପାଇଁ ତ 70,000 ଶ୍ରମିକଙ୍କୁ ଗୋଟିଏ ଜାଗାରେ ରଖାଯାଇଛି ବା ମାନେ ସରକାର ନିଜ ମାନେ ସରକାରୀ କ୍ୱାରେଣ୍ଟାଇନରେ ରଖିଛନ୍ତି, ଅଲଗା କରି ରଖିଛନ୍ତି ସମାଜଠାରୁ। କିନ୍ତୁ ଏଠି ଗୋଟେ କଥା ଆସୁଛି ଯେ ଯେଉଁମାନଙ୍କର ଟେଷ୍ଟ କରାଯିବ ରାପିଡ୍ ଟେଷ୍ଟିଂରେ, ସେମାନଙ୍କର ଯଦି ନେଗେଟିଭ୍ ଆସେ, ତେଣୁ ତାମାନେ ଆମେ କହିପାରିବା କି ଯେ ସେ ନେଗେଟିଭ ମାନେ ସେ ଟେଷ୍ଟଟି ପରଫେକ୍ଟ ହେଲା ଏବଂ ସିଏ ବ୍ୟକ୍ତିବିଶେଷ ପୁଣି ଥରେ ସାଧାରଣ ଜୀବନଯାତ୍ରାକୁ ଫେରିପାରିବ?
ନା, ଆପଣଙ୍କର ଟେଷ୍ଟ କଲା ପରେ ବି କ୍ୱାରେଣ୍ଟାଇନ 14 ଡେଜ ରଖିବାକୁ ପଡିବ। କାହିଁକିନା କ୍ୱାରେଣ୍ଟାଇନ ପିରିୟଡ ଟା ବର୍ତ୍ତମାନ ପ୍ରଥମରେ ଗୋଟେ ଭାଇରସ ଯଦି ପଶିଲା ଦେହରେ, ତ ତାର ଇମ୍ୟୁନିଟି ଡେଭଲପ ହବା, ଆଣ୍ଟିବଡି ଡେଭଲପ ପାଇଁ କିଛି ଗୋଟେ ଲ୍ୟାଗ ପିରିୟଡ ଥାଏ। ସେ ଲ୍ୟାଗ ପିରିୟଡ ଡିଫରେଣ୍ଟ ଭାଇରସ ର, ଡିଫରେଣ୍ଟ ବ୍ୟାକ୍ଟେରିଆର, ଡିଫରେଣ୍ଟ ପାରାସାଇଟ ର ଅଲଗା ଅଲଗା ଥାଏ। ତ ସେଇଥିପାଇଁ ଆମକୁ ୱେଟ୍ କରିବାକୁ ପଡିବ କିଛି କ୍ୱାରେଣ୍ଟାଇନ ଯେମିତି 14 ଡେଜ, କିନ୍ତୁ ଏଗେନ୍ ବି ଆଉ ଥରେ ଆମକୁ ଟେଷ୍ଟ କରିବାକୁ ଜରୁରୀ ପଡିପାରେ।
ଆଚ୍ଛା, ଇଏ ଯୋଉ ଯେ ଆଣ୍ଟିବଡି ଟେଷ୍ଟ କରାଯାଉଛି, ୟାର କ'ଣ ସ୍ୱାତନ୍ତ୍ର୍ୟ ରହିଛି?
ଏଇଟା ସ୍ୱତନ୍ତ୍ର ହଉଛି ଆପଣଙ୍କର, ଦେଖନ୍ତୁ, ଆମ ଦେହରେ ଯେମିତି ଆମେ ଟୀକା ଗୁଡାକ ନଉଛୁ, ଯୋଉ ଟୀକା ନେଲା ପରେ କିଛି ଲ୍ୟାଗ ପିରିୟଡ ପରେ ଆମ ଦେହରେ ସେ ଜୀବାଣୁ ବା ଭୂତାଣୁ ବା ପରଜୀବୀ ବିରୁଦ୍ଧରେ ଗୋଟେ ଶକ୍ତି ଜାଗୃତ ହଉଛି, ହେଲା, ଯୋଉଟାକୁ ଇମ୍ୟୁନୋଗ୍ଲୋବୁଲିନ୍ସ କହିଦେ, ଇମ୍ୟୁନୋଗ୍ଲୋବୁଲିନ୍ ଏମ୍, IgG M, IgM, ଏଇସବୁ ଯୋଉ ଚାରିଟା IgD, IgA ଏଗୁଡାକ ଅଛି, ଯୋଉ ଇମ୍ୟୁନୋଗ୍ଲୋବୁଲିନ୍ ରୋଗ ପ୍ରତିରୋଧକ ଶକ୍ତି, ସେଇଟା ବଢାଇବା ପାଇଁ ଏଇଟା ପ୍ରଥମ ଚଏସ୍। ତେଣୁ ଏଇଟା ଜାଣିବା ଦରକାର ଯେ ପ୍ରକୃତରେ ସେ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା, କାହିଁକି ଯିଏ ପଜିଟିଭ ଆସିଲେ 85% ଲୋକଙ୍କର ପଜିଟିଭ ଆସିବ, 15 ଆଉ ଯୋଉ 10% ରହିଲା, ସେଇ ଭିତରେ ସେମାନଙ୍କୁ ସଂକ୍ରମଣ ହବ। ଆଉ ଯୋଉ 5% ଯାହାର ଡାଇବେଟିସ୍ ଅଛି, ଯାହାର ଅନ୍ୟାନ୍ୟ ରୋଗ ଅଛି, ହୃଦରୋଗ ହେଲା, ବୃକକ ରୋଗ ହେଲା, ଆଉ ରୋଗ ପ୍ରତିରୋଧ ଶକ୍ତି ଯାହାର କମ, ସ୍ପେସିଫିକାଲି ଡାଇବେଟିସ୍, ବହୁମୂତ୍ର, ତ ସେଇ କ୍ଷେତ୍ରରେ ସେମାନଙ୍କର ତ ବଢିଯିବ ନା, ବଢିଲେ ସେମାନଙ୍କର ମୃତ୍ୟୁ ହାରଟା ଅଧିକା ହବ।
ତ ବର୍ତ୍ତମାନ ଯୋଉ ରାପିଡ ଟେଷ୍ଟିଂ ଯୋଉମାନଙ୍କର କରାହବ, ଡାକ୍ତର ପଣ୍ଡା, ବର୍ତ୍ତମାନ ଯୋଉମାନଙ୍କର ରାପିଡ ଟେଷ୍ଟିଂ କରାଯିବ, ମାନେ ବିଶେଷ କରି କୋଉ ପ୍ରକାରର ବ୍ୟକ୍ତିବିଶେଷଙ୍କର ରାପିଡ ଟେଷ୍ଟିଂ କରାଯିବାର ଆବଶ୍ୟକତା ରହିଛି ଏବଂ ସରକାର କୋଉ ଦିଗରେ ବେଶୀ ଗୁରୁତ୍ୱାରୋପ କରି ଯେ ଏଇମାନଙ୍କର ଟେଷ୍ଟ କରାଯିବାର, ମାନେ ଖୁବ୍ ଶୀଘ୍ର ଟେଷ୍ଟ କରାଯିବାର, ରାପିଡ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି?
ରାପିଡ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି ଯୋଉମାନେ ଏରିଆରୁ ଆସୁଛନ୍ତି, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା ର ଶ୍ରମିକ ମାନେ ଆସୁଛନ୍ତି, ସେମାନଙ୍କର ବର୍ତ୍ତମାନ ଟେଷ୍ଟ କରିବା ଜରୁରୀ। ଏବଂ 14 ଡେଜ ପରେ ଦରକାର ପଡ଼ିଲେ, ଯଦି କାହାର କିଛି ସିମ୍ପଟମ୍ସ ବାହାରିଲା, ଜ୍ୱର, କାଶ, ଥଣ୍ଡା, ଜ୍ୱର ଯଦି ହେଲା, ତା ନର୍ମାଲ ମେଡିସିନରେ ଯଦି ଭଲ ହେଲାନି, ତାହେଲେ ସେମାନଙ୍କୁ ସବୁ ସ୍କ୍ରିନିଂ କରିବା ନିହାତି ଜରୁରୀ। କାହିଁକିନା ଗୋଟେ ଜଣକୁ ଆକ୍ରାନ୍ତ କଲେ ସେଟା 10,000 ଲୋକଙ୍କୁ ଆକ୍ରାନ୍ତ କରିବ, ଯୋଉଟା କି ମହାମାରୀର ରୂପ ନେଇଯିବ।
ତେଣୁ ବର୍ତ୍ତମାନ ରାପିଡ ଟେଷ୍ଟ କରାଗଲେ ତାଙ୍କୁ କିଛିଟା ରୋକାଯାଇପାରିବ ଏବଂ ଯେମିତି ଯେଉଁ ସାମାଜିକ ଟ୍ୱିଷ୍ଟ କଥା କୁହାଯାଉଛି, ସେମାନଙ୍କୁ ପୁଣି ଥରେ 14 ଦିନ କ୍ୱାରେଣ୍ଟାଇନ୍ ବା ପ୍ରଥମରୁ ଯଦି ଯେତିକି ଦିନ ଧରି ସେ ରହିଲେଣି ତାକୁ ମିଶାଇ ମୋଟ 14 ଦିନ କ୍ୱାରେଣ୍ଟାଇନ୍ରେ ରଖି ତାପରେ ଘରକୁ ଛଡ଼ାଯାଇପାରିବ।
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।